କୋଲକାତା ଦୁର୍ଗା ପୂଜାରେ ନ୍ୟୁଜ୍ 7 ସିଟି ଅଫ୍ ଜୟ କୋଲକାତାରେ ଜମୁଛି ଦୁର୍ଗା ପୂଜା। ଏବେ ଦେଖିବା ଏ ସମ୍ପର୍କିତ ଖବର। ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ପଶ୍ଚିମବଙ୍ଗ। ସିଟି ଅଫ୍ ଜୟରେ ଜମୁଛି ପୂଜାର ମାହୋଲ। ବିଭିନ୍ନ ଥିମ୍ରେ ନିର୍ମାଣ କରାଯାଇଛି ତୋରଣ, ମଣ୍ଡପ ଏବଂ ମେଢ଼। ଏମିତିରେ ଆମ ଦର୍ଶକଙ୍କୁ କୋଲକାତାରୁ ଦୁର୍ଗାପୂଜାର ସିଧା ପ୍ରସାରଣ ଦେଖାଇବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ନ୍ୟୁଜ୍ 7। ଏବେ କୋଲକାତା ଏ.କେ ବ୍ଲକ ପୂଜା ମଣ୍ଡପରେ କେମିତି ରହିଛି ପୂଜାର ମାହୋଲ, ଆସନ୍ତୁ ସିଧାସଳଖ ଯିବା କୋଲକାତା। ସେଠାରେ ଅଛନ୍ତି ଆମର ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଯାହା ସୂଚନା ରହୁଛି ଯେ ଆପଣ ଏ.କେ ବ୍ଲକ ପୂଜା ମଣ୍ଡପରେ ରହିଛନ୍ତି ଏବଂ ଯଦି ଦେଖିବା ଦୁର୍ଗା ପୂଜା ପାଇଁ କୋଲକାତା ହିଁ ଫେମସ୍ ଏବଂ କୋଲକାତାର ପ୍ରତ୍ୟେକଟି ଗଳିକନ୍ଦିରେ ମଣ୍ଡପରେ ମା ଆବାହନ ହୋଇଥାନ୍ତି। ତେଣୁ ସମସ୍ତଙ୍କ ମନରେ ବେଶ ଉତ୍ସାହ ଥାଏ କୋଲକାତା ଯାଇ ମାଙ୍କର ଟିକେ ଦର୍ଶନ କରିବା। କିନ୍ତୁ ଯଦି ବି କେହି ନ ଯାଇପାରୁଛନ୍ତି, ଆମ ଟିଭି ସ୍କ୍ରିନ୍ ଜରିଆରେ ଆମେ ସେମାନଙ୍କୁ ଦର୍ଶନ କରାଇବା। ଏ.କେ ବ୍ଲକରେ କ'ଣ ବ୍ୟବସ୍ଥା କରାଯାଇଛି ଭକ୍ତ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିବା ପାଇଁ, ବିଶେଷତ୍ୱ କ'ଣ ସେଠାର ମାଙ୍କ ପୂଜା ମଣ୍ଡପର?
ମଧୁ, ପ୍ରଥମେ ଦର୍ଶକଙ୍କୁ କ୍ଷମା ମାଗି ନେବି। ମୁଁ ବର୍ତ୍ତମାନ ଏ.କେ ବ୍ଲକରେ ଅଛି। ମୁଁ ୟା ପରବର୍ତ୍ତୀ ବୁଲେଟିନରେ ଏ.ଜେ ବ୍ଲକକୁ ଯିବି। ବର୍ତ୍ତମାନ ଏ.କେ ବ୍ଲକରେ ଅଛୁ। ମଧୁ, ଦେଖନ୍ତୁ, କୋଲକାତାର ବିଶେଷତ୍ୱ ହେଉଛି ତାଙ୍କର ମାନେ ମାଙ୍କ ମୂର୍ତ୍ତି ଅପେକ୍ଷା ତୋରଣକୁ ସେମାନେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ମାନେ ଆପଣ ତାର କେଉଁ କନସେପ୍ଟକୁ ନେଇ ସେମାନେ କରିଥାନ୍ତି, ତାର କଣ୍ଟେଣ୍ଟ କ'ଣ ବି ବୁଝି ହେବ ନାହିଁ। ବର୍ତ୍ତମାନ ଯେଉଁ ଏ.କେ ବ୍ଲକରେ ଆମେ ଅଛୁ, ମୁଁ କ୍ୟାମେରା ପର୍ସନକୁ ଗୁଲାମକୁ କହିବି ଦେଖେଇବେ କିଭଳି ଭାବରେ ତାଙ୍କ ତୋରଣ ନିର୍ମାଣ କରିଛନ୍ତି ଆଉ କେତେ ଆୟତନ ସେମାନେ କଭର କରିଛନ୍ତି। ମାନେ ପୁରୁଣା ଦିନର ଲଣ୍ଠନ ବ୍ୟବହାର କରିଛନ୍ତି। ମୁଁ ଏଠି ଟିକେ ସୂଚନା ଦେବାକୁ ଚାହୁଁଛି ମଧୁ, ତାଙ୍କର ଜଣେ ଫିଲ୍ମ ପ୍ରଡ୍ୟୁସର, ଫିଲ୍ମ ରାଇଟର ଅଛନ୍ତି ଋତିକ ଘଟକ, ଯିଏକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିକ୍ଚର ମଧ୍ୟ ବହୁତ କରିଛନ୍ତି। ସେ ପିକ୍ଚର ଟିକେ ଟିକେ ଝଲକ ବି ଦେଇଛନ୍ତି, ପିକ୍ଚରର ନାଁ ମଧ୍ୟ ଦେଇଛନ୍ତି, ବଙ୍ଗଳା ଭାଷାରେ ଲେଖିଛନ୍ତି। ତ ବାହାରକୁ ଯାଇକି ଟିକେ ଦେଖିବା ପାଇଁ କହିବି। ତା ସହିତ ବି ବର୍ତ୍ତମାନ ଯେଉଁ ମାଙ୍କ ପୀଠରେ ମହାଷ୍ଟମୀ ପୂଜା ଚାଲିଛି। ମହାଷ୍ଟମୀ ପୂଜାରେ ଦେଖନ୍ତୁ, କେବଳ ମହିଳା ଶ୍ରଦ୍ଧାଳୁଙ୍କ ସଂଖ୍ୟା ଆମେ କହିବା 80ରୁ 90% କେବଳ ମହିଳା ଶ୍ରଦ୍ଧାଳୁଙ୍କ ସଂଖ୍ୟା ରହିଛି। ଆଉ ଯେଉଁ ଋତିକ ଘଟକ, ଯେଉଁ ଋତିକ ଫିଲ୍ମ ବାଇ ଋତିକ ଘଟକ, ତାଙ୍କର ଦେଖନ୍ତୁ ଭିନ୍ନ ଭିନ୍ନ ପିକ୍ଚର ତାର ଟିକେ ଟିକେ ଝଲକ ଦେଇଛନ୍ତି। ବହୁତ ଆୟତନ ସେମାନେ କଭର କରିଛନ୍ତି ଯେଉଁ ତାଙ୍କ ତୋରଣରେ। ମାନେ ଏଇ ଯେଉଁ ତୋରଣ ନିର୍ମାଣ କରିଛନ୍ତି, ପ୍ରତିଟି ତୋରଣ କଥା ଯଦି ଆମେ କହିବା, ମାନେ ତାଙ୍କର ଯେଉଁ ପ୍ରତି ପୂଜା ମଣ୍ଡପରେ ଯେଉଁ ଯେଉଁ ନୂଆ ନୂଆ କନସେପ୍ଟ ସେମାନେ ନେଇଥାନ୍ତି, ପ୍ରତି ବର୍ଷ ସେମାନେ କନସେପ୍ଟ ମାନେ ବଦଳାନ୍ତି। ମାନେ ଗୋଟେ ପୂଜା ମଣ୍ଡପ ଜାଣିନଥାଏ ଯେ ଅନ୍ୟ ଜଣେ ପୂଜା ମଣ୍ଡପ କେଉଁ କନସେପ୍ଟ, କେଉଁ କଣ୍ଟେଣ୍ଟକୁ ନେଇକି ସେ ତୋରଣ ନିର୍ମାଣ କରୁଛି। ସେଇଥିପାଇଁ ତ ଅନେକ ସମୟରେ ହାଇ ବଜେଟରେ ତୋରଣ ନିର୍ମାଣ କରୁଥିବା ପୂଜା ମଣ୍ଡପ ମାନେ ଚର୍ଚ୍ଚାକୁ ଆସନ୍ତିନି କି ମାନେ କି ପୋଜିସନ ରଖିପାରନ୍ତିନି। କିନ୍ତୁ ଜଣେ ଜଣେ ଲୋ ବଜେଟରେ ଭଲ କଣ୍ଟେଣ୍ଟ ନେଇକି ଯେଉଁମାନେ କରିଥାନ୍ତି, ସେମାନେ ଭଲ ମାନେ ଚର୍ଚ୍ଚାକୁ ଆସନ୍ତି ଆଉ ପୋଜିସନ ରଖନ୍ତି। ମୁଁ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବି। आज जो महाअष्टमी पूजा चल रहा है, आप क्या बोलेंगे जो इस बार जो कोलकाता पूजा का माहौल के बारे में कुछ बोलिए।
कोलकाता का पूजा का माहौल तो बहुत अच्छा रहता है। Specially Mahashtami is the largest day, like biggest day amongst all the Durga Puja days. तो उसमें हम लोग सब सुबह से रेडी होके, तैयार होके, ट्रेडिशनल ड्रेस पहन के अंजलि माँ के पास आते हैं प्रार्थना करने के लिए। तो ऐसा ही माहौल रहता है पूरा।
आप कुछ बोलिए।
আমাদের এই পুজো 38 বছরের। আমরা সকলে মিলে একসঙ্গে এই পুজোতে মিলিত হই। এবার আমরা আজকে অঞ্জলি দিলাম, এটাই আমাদের বিরাট পাওয়া মায়ের কাছ থেকে সারা বছরের।
ମଧୁ, ଏଇ ଯୋଉ କୋଲକାତାର ଦୁର୍ଗା ପୂଜା ଆପଣ ଦେଖିବେ, ରାତି ତମାମ ଏଠି ଶ୍ରଦ୍ଧାଳୁମାନେ ଆସନ୍ତି। ସକାଳ 5ଟା ହେଲେ ଟିକେ ଭିଡ଼ କମେ। ଆଉ ଜଣେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। କି ବୋଲବୋ?
আমরা খুব এই পুজোটা আমাদের শ্রেষ্ঠ পুজো বাঙালিদের। আর প্রত্যেকে মিলে একটা সারা বছর দেখাশোনা হয় না, এই পুজোর জন্যই আমরা সব একসাথে মিট করি, খুব আনন্দ করি এবং এবছরও করছি।
ପୂଜା ବହୁତ ଦାରୁଣ।
ভীষণ ভালো, ভীষণ আনন্দ করছি। এইভাবেই চলবে আরো কটা দিন। Thank you.
ଦେଖନ୍ତୁ ମଧୁ, ଏଇ ଯୋଉ ଗହଳି ଆପଣ ଦେଖୁଛନ୍ତି ମଣ୍ଡପରେ, ଯୋଉ ଶ୍ରଦ୍ଧାଳୁମାନେ ଆସନ୍ତି, ମାନେ ଆମେ କହିବା ସଞ୍ଜ ନଇଁଗଲା ପରେ ଭିଡ଼ ଏତେ ହେଇଯାଏ ଯେ ମାନେ ଭିଡ଼ ନିୟନ୍ତ୍ରଣ କରିବା କଷ୍ଟକର ହେଇପଡ଼େ। ପ୍ରତିଟି ପୂଜା ମଣ୍ଡପ କଥା ଯଦି ଆମେ କହିବା, ରାତି ତମାମ ଦର୍ଶନ ଚାଲେ, ସକାଳ 5ଟା ସମୟରେ ଟିକେ ଫାଙ୍କା ହୁଏ। ଯେମିତି ମହାମାୟାଙ୍କର ଯେମିତି ମହାଷ୍ଟମୀ ଆଜି ଚାଲିଛି, ଠିକ୍ ସେମିତି ଆସନ୍ତାକାଲି ମହାନବମୀ ମଧ୍ୟ, ଆଉ ଦଶମୀ ଦିନ ତ ଚିତ୍ର ବହୁତ ବଦଳିଯାଏ। ଯେ ଆମେ ସିନ୍ଦୁର ଖେଳ କୁହନ୍ତୁ, ତାମାନେ ଏଠି ଯେମିତି ମାନେ କୋଲକାତାର ଯୋଉ ପୂଜା ମଣ୍ଡପରେ ଗୋଟିଏ ପରେ ଗୋଟିଏ ପୂଜା ମଣ୍ଡପକୁ ଆପଣ ଯିବେ, ସବୁଥିରେ।
କିଛି ନା କିଛି ଆପଣଙ୍କୁ ମାନେ ଆପଣ ଆଖି ଝଲସିଯିବ ଦେଖିଲେ। ଆଉ ଦେବୀ ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି କଥା ଯଦି କହିବେ, ଭିନ୍ନ ଭିନ୍ନ ମଣ୍ଡପରେ ଭିନ୍ନ ଭିନ୍ନ ପ୍ରକାର। ଏଠି ଦେଖନ୍ତୁ, ଆମେ ଦେଖନ୍ତୁ ପୂର୍ବ ଗତକାଲି ଯେଉଁ ଯେତେ ଆମେ ଦେଖିଥିଲୁ, 6ଟା ପୂଜା ମଣ୍ଡପ ଯାଇଥିଲୁ, ସେଠି ମାନେ କେଉଁ ଜାଗାରେ ମାନେ ସ୍ୱର୍ଣ୍ଣ ଅଳଙ୍କାର ମାଙ୍କ ମାନେ ଅରିଜିନାଲ ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରିଥିଲେ, ଆଉ କେଉଁଠି ହୀରା ଅଳଙ୍କାର କଥା କହିବା ଯଦି ଆମେ ଶ୍ରୀଭୂମି ପୂଜା ମଣ୍ଡପରେ ସେମାନେ ମାନେ ଅରିଜିନାଲ ହୀରା ଅଳଙ୍କାର ପିନ୍ଧିଥିଲେ। କିନ୍ତୁ ଏଠି ଦେଖନ୍ତୁ, ଏଠି ମାଙ୍କର ମୃଣ୍ମୟୀ ମୂର୍ତ୍ତି ଗୋଟେ ଭିନ୍ନ ପ୍ରକାର କରାଯାଇଛି। ଠିକ୍ ମାଙ୍କର ମୃଣ୍ମୟୀ ମୂର୍ତ୍ତି ଯେଉଁ ଢଙ୍ଗରେ କରାଯାଇଛି, ପାର୍ଶ୍ୱ ମୂର୍ତ୍ତି ଠିକ୍ ମଧ୍ୟ ସେଇ ପ୍ରକାର କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କୋଲକାତା ସହରର ଏ.କେ ବ୍ଲକ ପୂଜା ମଣ୍ଡପରୁ। ଦେଖନ୍ତୁ, ବର୍ତ୍ତମାନ ପୂଜା ଚାଲିଛି, ବର୍ତ୍ତମାନ ମହାଷ୍ଟମୀ ପୂଜା ଚାଲିଛି, ମାନେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ମାନେ ଅଞ୍ଜଳି ଅର୍ପଣ କରୁଛନ୍ତି। ଏଇ ଯେ ପୂଜା ଏ ପ୍ରତିଟି ପୂଜା ମଣ୍ଡପରେ ବର୍ତ୍ତମାନ ଚାଲିଛି। ଆମେ ଯେତେବେଳେ ଆସି ପହଞ୍ଚିଲୁ, ସେତେବେଳେ ଭିନ୍ନ ଧରଣର ବାଜା ବାଜୁଥିଲା, ଅଞ୍ଜଳି ସମସ୍ତେ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ହାତ ଯୋଡ଼ିକି ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ଅଞ୍ଜଳି ଦେଉଛନ୍ତି, ବ୍ରାହ୍ମଣ ମନ୍ତ୍ର ପାଠ କରୁଛି। ଗୋଟେ ମାନେ ଭକ୍ତିମୟ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି। ଏଠି ଆପଣ ଦେଖିବେ ଯେ ପ୍ରତି ମାନେ ପୂଜା ମଣ୍ଡପରେ ଯେଉଁ ତୋରଣ କଥା ଯଦି ଆମେ କହିବା, ସମସ୍ତେ ମୋବାଇଲରେ କ୍ୟାପଚର କରନ୍ତି, ରିଲ୍ସ ବନାନ୍ତି ଯେ ତୋରଣଟା କାହାର କେତେ ପ୍ରକାର ହେଇଛି। କେଉଁଠି ବଜେଟ୍ ହାଇ ଥାଏ, କେଉଁଠି ବଜେଟ୍ ଲୋ ଥାଏ। କିନ୍ତୁ ଇଏ ଯେଉଁ ଜାଗାରେ ଆମେ ଅଛୁ ଏ.କେ ବ୍ଲକ, ଅନେକ ସମୟରେ ପ୍ରତିବର୍ଷଟା ଚର୍ଚ୍ଚାରେ ଥାଏ। ଆଉ ପ୍ରତିଟି ପୂଜା ମଣ୍ଡପ କେଉଁ କେଉଁ ବର୍ଷ କ'ଣ କ'ଣ ପୁରସ୍କାର ପାଇଛନ୍ତି, ଭିନ୍ନ ଭିନ୍ନ ଦିଗ କଥା ଯଦି କହିବା, ଦେଖନ୍ତୁ ଋତ୍ୱିକ ଭଟ୍ଟକର ତାଙ୍କର ଟିକେ ଯେଉଁ ଛବିଟା କରାଯାଇଛି, ସେଠିକି ମୁଁ କ୍ୟାମେରା ପର୍ସନ କହିବି, ବୋଧେ ଦେଖିପାରୁନାହାନ୍ତି, ମୁଁ ତାଙ୍କୁ ଟିକେ ଦେଖେଇ ଦେବା ପାଇଁ ଯେ ଋତ୍ୱିକ ଭଟ୍ଟକର ତାଙ୍କ ଛବିଟା ଦେଖନ୍ତୁ, ପୂଜା ମଣ୍ଡପରେ ରହିଛି ଋତ୍ୱିକ ଭଟ୍ଟକଙ୍କର। ଏଇ ହେଉଛନ୍ତି ସେଇ ଯାହାଙ୍କ ନେଇକି, ଯାହାଙ୍କ ଜୀବନୀକୁ ନେଇକି ଇଏ ତୋରଣଟା ନିର୍ମାଣ କରାଯାଇଛି। ଅନେକ ସିନେମା ସେ ତିଆରି କରିଛନ୍ତି, ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପାଖରୁ ମାନେ କଲର ପିକ୍ଚର ପର୍ଯ୍ୟନ୍ତ। ତେଣୁ ତାଙ୍କର ଟିକେ ଟିକେ ଝଲକ ନେଇକି ବହୁତ ବଡ଼ ମଣ୍ଡପ କରିଛନ୍ତି ଏ.କେ ବ୍ଲକ। ଆମେ ମଧ୍ୟ ଯେଉଁଟା ଆପଣ ଏଜେ ବ୍ଲକ ବିଷୟରେ କହୁଛନ୍ତି, ଆମେ ପରବର୍ତ୍ତୀ ସମୟରେ ଯିବୁ, ଆପଣଙ୍କୁ ମାନେ ଦେଖେଇବୁ, ଆମେ ଆମ ଦର୍ଶକମାନଙ୍କୁ ଦେଖେଇବା ଏଜେ ବ୍ଲକର କେଉଁ କନସେପ୍ଟକୁ ନେଇକି ସାଜସଜ୍ଜା କରିଛନ୍ତି। ଏଇଟା ଏ.କେ ବ୍ଲକ। ଆମେ ଗତକାଲି ମଧ୍ୟ ବିଜେ ବ୍ଲକ ଦେଖେଇଥିଲୁ, ଏଫଡି ବ୍ଲକ ଦେଖେଇଥିଲୁ, ଏସବୁ ସଲ୍ଟ ଲେକ୍ରେ ଏସବୁ ପୂଜା ମଣ୍ଡପ। ଆଉ ମାନେ ଆମେ ଆଜି ମଧ୍ୟ ଚେଷ୍ଟା କରିବୁ ସନ୍ଧ୍ୟା ସମୟରେ ଚେତଲା ଗ୍ରାଉଣ୍ଡକୁ ଆମେ ଯିବା ପାଇଁ। ଚେତଲା ଯେଉଁଟାକି ହାଇ ବଜେଟ୍ର ମାନେ ସେମାନେ କରନ୍ତି, ହାଇ ବଜେଟ୍ର ଯେଉଁଟା ପୂଜା ମଣ୍ଡପ ଚେତଲା ଗ୍ରାଉଣ୍ଡକୁ ଆଜି ଆମେ ଯିବା ପାଇଁ ଚେଷ୍ଟା କରିବୁ। କୋଲକାତାର ଆପଣଙ୍କର ଦେଖନ୍ତୁ ପ୍ରତିଟି ପୂଜା ମଣ୍ଡପର କିଛି ନା କିଛି ଆପଣଙ୍କୁ ଝଲକ ଦେଖେଇବେ। ସେମାନେ ସବୁବେଳେ ଚେଷ୍ଟା କରିଥାନ୍ତି ଯେ ତାଙ୍କ ପୂଜା ମଣ୍ଡପକୁ ନେଇକି ମାନେ ଅଡ଼ିଏନ୍ସ ମାନେ ବା ଶ୍ରଦ୍ଧାଳୁମାନେ ଚର୍ଚ୍ଚା କରିବା ଦରକାର। କିନ୍ତୁ ଦେଖନ୍ତୁ କେଉଁ ପୂଜା ମଣ୍ଡପ ବେଶୀ।
ନିହାତି ଭାବରେ କୋଲକାତାର ବିଭିନ୍ନ ପୂଜା ମଣ୍ଡପରେ ଯାହା ଆପଣ କହିଲେ, କଣ୍ଟେଣ୍ଟ ଏବଂ ଥିମ୍କୁ ନେଇ ଗୋଟେ ପ୍ରକାର ମଣ୍ଡପ ପ୍ରସ୍ତୁତ କରାଯାଇଥାଏ, ଯାହା ବିଷୟରେ ଭକ୍ତ ଶ୍ରଦ୍ଧାଳୁମାନେ କେବଳ ମାଙ୍କୁ ଦର୍ଶନ କରିବେ ତା ନୁହେଁ, ତା ସହିତ ଅନେକ କିଛି ପୌରାଣିକ ଗାଥା, ଅନେକ କିଛି ବିଷୟ ବିଷୟରେ ମଧ୍ୟ ସେମାନେ ଅବଗତ ହୋଇ ମଣ୍ଡପରୁ ଫେରିବେ। ସେଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରାଯାଇଥାଏ ପୂଜା କମିଟିଗୁଡ଼ିକ ତରଫରୁ। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ଆମ ସହିତ ସିଧାସଳଖ କୋଲକାତାର ଏ.କେ ବ୍ଲକ ପରିସରରୁ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।